ସ୍ଥାନାନ୍ତର ପ୍ରତିବାଦରେ ସିୟୁସିଆଇ ନେତୃତ୍ୱରେ ଗଣବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ଖେଜୁରୀ ଗ୍ରାମର 110 ପରିବାରକୁ ଉଚ୍ଛେଦ ପ୍ରତିବାଦରେ ବିକ୍ଷୋଭ। ଆସନ୍ତା 24 ତାରିଖରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ମିଳିତ ସହଯୋଗରେ ଖେଜୁରୀ ଗ୍ରାମର 110 ଆଦିବାସୀ ପରିବାରକୁ ସ୍ଥାନାନ୍ତରଣ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ତେବେ ବଂଶାନୁକ୍ରମିକ ଭାବେ ବସବାସ କରି ଆସୁଥିବା ସ୍ଥାନୀୟ ବନବାସୀ ଏହି ନିଷ୍ପତ୍ତିରେ ବିରୋଧ କରିଛନ୍ତି। ଗ୍ରାମରେ ବିନା ପଲ୍ଲୀ ସଭାରେ ବନ ବିଭାଗ ଲୋକଙ୍କୁ ପ୍ରଲୋଭିତ କରି ସ୍ଥାନାନ୍ତରଣ ପାଇଁ ପ୍ରୟାସ ଚଲାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ ଚରମବାଣୀ ଶୁଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
କରାଯାଇଛି ଉଦ୍ଦେଶ୍ୟ ମୂଳକ ଭାବରେ ଚଞ୍ଚକତା କରି ସହବାଜି କରାଯାଉଛି, ଏତେ ଲୋକ ଉଚ୍ଛେଦ ହେଇଯାଉଛନ୍ତି, କିନ୍ତୁ 110 ପ୍ରକୃତରେ ନୁହନ୍ତି।
କ'ଣ ଆଉ କହିମୁ, ସେମାନେ ତ ଆମ ଘରର ନା, ଆମ ଗାଁର ଲୋକ ନାହାନ୍ତି। ଆଉ ଆମ ଗାଁ ମାନଙ୍କ ଲୋକମାନଙ୍କୁ ସମସ୍ତେ ହଇରାଣ କରୁଛୁ ଆଉ କାମ ବାମ ସବୁ ଆମର ବନ୍ଦ କରିଛୁ। କେମିତି ଆମର ଆଗରୁ ଆସିଥିଲା କାମ ଆମର ସେଇଗା ମିଳିବା ପାଇଁ ଆସିଛୁ। ଆଉ ସେମାନେ ତ ଆମ ଗାଁର ନାଇଁ, ଅନ୍ୟ ଅନ୍ୟ ଜାଗାରୁ ଟୁଡ଼େଇ ହେଇକରି ସେମାନେ ଆସିକି ଆମକୁ ହଇରାଣ କରୁଛନ୍ତି। ଗାଁର ଲୋକ ପ୍ରକୃତରେ ଆମର ଗାଁର ଲୋକ ସେମାନେ ନାହାନ୍ତି ନା। ଆମର କେଜରି ଗାଁ ଆମର ଦୁଃଖ ପାଇନେ ବି କି ସୁଖ ପାଇନେ ଆମେ ସେଠୁ ଛାଡ଼ିବୁ ନାହିଁ। ଆମ ଆଗ ଯୁଗର ବି ଗାଡ଼ି ମଟର ସୁବିଧା ନଥିଲା ହେଲେ ବି ଆମ ବୁଢ଼ା ବୁଢ଼ୀ ଯଶୀପୁର ଚାଉଳ ନେଇଥିଲେ ହେଲେ ବି ସେଟା ଛାଡ଼ିଲେ ନାହିଁ। ଆଉ ଏନା ଆମର ସୁବିଧା ସବୁ ଯାଇକରି ବି ଆମେ କି ପାଇଁ ଛାଡ଼ିମୁ? ଆମେ ଛାଡ଼ିବୁ ନାହିଁ। ଆମ ସରକାରୀ ଜବରଦସ୍ତି ନେନେ ବି ଆମେ ଛାଡ଼ିବୁ ନାହିଁ। ଆମ ଜୀବନ ଦେମୁ ପଛେ ଏନେ ବି ଛାଡ଼ିବୁ ନାହିଁ ଆମ ଜାଗା।
ଯଶୀପୁର ସିୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ବିଧାୟକ ଶମ୍ଭୁନାଥ ହେମ୍ବ୍ରେମଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇ ଯଶୀପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଉଚ୍ଛେଦ ବାହାନାରେ ଶିମିଳିପାଳ ଖେଚୁଡ଼ି ଗ୍ରାମର ଉନ୍ନୟନମୂଳକ କାମ ବନ୍ଦ କରିବା ଚଳିବ।
ସେହିଭଳି ସ୍ଥାନାନ୍ତରଣ ହେଉଥିବା ଗ୍ରାମରେ କୌଣସି ପ୍ରକାର ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଇ ରୋଜଗାର ଯୋଗାଇ ଦେବା ସହିତ ପୂର୍ବରୁ ମିଳୁଥିବା ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଶୀପୁର ବ୍ଲକରେ ଦାୟିତ୍ୱରେ ଥିବା ବିଡିଓଙ୍କ ଅତ୍ୟଧିକ ପିସି ଦାବି ଯୋଗୁଁ ଉନ୍ନୟନ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଭଳି ଗୁରୁତର ଅଭିଯୋଗ ବିକ୍ଷୋଭକାରୀଙ୍କ ଭିତରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ଜୀବନ ଥିବା ପର୍ଯ୍ୟନ୍ତ ସାମିଲ ନ ହେବା ପାଇଁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅନୁପମା ଘୋଷଙ୍କୁ ପ୍ରଦାନ କରିଛନ୍ତି।
ଆସି ଆପଣଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ତ ତାଙ୍କର ଅଭିଯୋଗ ଥିଲା କି ସେଠାରେ ଉନ୍ନୟନମୂଳକ କାମ ସବୁ ସମ୍ପୂର୍ଣ୍ଣ ବନ୍ଦ ଅଛି, ସେ ସମ୍ପର୍କରେ କ'ଣ କହିବେ?
ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେଉଁ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି ତାକୁ ମୁଁ ଆକ୍ସେପ୍ଟ କଲି। ମୁଁ କଲେକ୍ଟରଙ୍କୁ ଜଣେଇବି, ତାପରେ ଯାହା ଡିସିସନ୍ ନେବା କଥା ନିଆଯିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖାଯାଇଛି ଗତ କିଛି
ତେବେ ଦେଖିବା ପାଇଁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।